ଶିକାରୀ ଗିରଫ, ବନ୍ଧୁକ ଜବତ କରାଯାଇଛି। ଏଆଇ କ୍ୟାମେରାରେ ଧରାପଡ଼ିଲେ ଶିକାରୀ। ଏଆଇ କ୍ୟାମେରାରେ 5 ଶିକାରୀ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ସାଉଥ ଡିଭିଜନ ପୋଡ଼ାଡିହା ଅଞ୍ଚଳକୁ ମାର୍ଚ୍ଚ 25 ତାରିଖରେ ଶିକାର ପାଇଁ ଯାଇଥିଲେ। ଏଆଇ କ୍ୟାମେରା ଠାବ ପରେ ସେହି ଶିକାରୀଙ୍କୁ ଧରିବାରେ ସଫଳ ହୋଇଛି ବନ ବିଭାଗ। ଶିକାରୀଙ୍କ ପାଖରୁ 3ଟି ଦେଶୀ ବନ୍ଧୁକ, ଧନୁ ଓ ଧନୁ ତୀର ସହିତ ଗୋଳା ବାରୁଦ ବି ଜବତ କରିଛି ବନ ବିଭାଗ। ଶିମିଳିପାଳ ସାଉଥ ଡିଭିଜନ ପୋଡ଼ାଡିହା ରେଞ୍ଜ କର୍ମଚାରୀ ଓ କପ୍ତିପଦା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଗିରଫ 5 ଜଣ ଶିକାରୀ ସରଥାନା କଟୁରିଆ ଗାଁର ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଉଦଳା ରିପୋର୍ଟର ମାନସ ପାଣି। ମାନସ, ଶିକାରୀ ଗିରଫ ହୋଇଛନ୍ତି ଏବଂ ବନ୍ଧୁକ ମଧ୍ୟ ଜବତ ହୋଇଛି। ତେବେ ବନ୍ଧୁକ ସହିତ ଆଉ କ'ଣ କ'ଣ ଜବତ କରାଯାଇଛି, ଅପଡେଟ୍ ସୂଚନା ଏ ବାବଦରେ କ'ଣ ମାନସ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଶିମିଳିପାଳ ସାଉଥ ଡିଭିଜନ ପୋଡ଼ାଡିହା ରେଞ୍ଜ, ସେଠି ଆପଣଙ୍କର ମାର୍ଚ୍ଚ 27 ତାରିଖ ଦିନ ଆପଣଙ୍କର କୋଟରିଆ ଅଞ୍ଚଳର 5 ଜଣ ଶିକାରୀ ଯାଇଥିଲେ, ଶିକାର ଉଦ୍ଦେଶ୍ୟରେ ଯାଇଥିଲେ। ତେବେ ଏଆଇ କ୍ୟାମେରା, ସବୁଠୁ ବଡ କଥା ହେଉଛି ଯେ ଏଆଇ କ୍ୟାମେରା ତାଙ୍କୁ ସେଠି ଠାବ କରିଥିଲା। ଏମାନେ ଧରା ପଡିଥିଲେ, ସେ ଏଆଇ କ୍ୟାମେରା ଧରା ପଡିଥିଲେ ଶିକାରୀ। ଏବଂ ଯୋଉ 25 ତାରିଖ ଦିନ ଏଆଇ କ୍ୟାମେରାରେ ଧରା ପଡିଥିଲେ ସେ ଶିକାରୀ ମାନେ, ତାଙ୍କୁ ଗତକାଲି ଆପଣଙ୍କର କହିପାରିବା ଯେହେତୁ କପ୍ତିପଦା ପୋଲିସ ଏବଂ ପୋଡ଼ାଡିହା ରେଞ୍ଜର ବନ ବିଭାଗର ଅଧିକାରୀ ମାନେ ଯାଇକି କୋଟରିଆ ଗ୍ରାମରେ ସେମାନଙ୍କୁ 5 ଜଣ ଶିକାରୀଙ୍କୁ ଗିରଫ କରିଥିଲେ ଏବଂ ସେମାନଙ୍କ ପାଖରୁ 3ଟି ଦେଶୀ ବନ୍ଧୁକ, କିଛି ଧନୁ ତୀର ଏବଂ ଗୋଳା ବାରୁଦ କିଛି ଜବତ ହୋଇଥିଲା। ଏବଂ ଅନ୍ୟ ପକ୍ଷରେ ଆମେ କହିପାରିବା, ବାରମ୍ବାର ଶିମିଳିପାଳକୁ ଅବାଧ ପ୍ରବେଶ ହଉଛି ଏବଂ ଯୋଉ କିଛି ସ୍ଥାନରେ ଯୋଉ କ୍ୟାମେରା ଯୋଉ ନଥାଏ, ସେଠି ବି ଶିକାରୀ ମାନେ ଲୋଲୁପ ଦୃଷ୍ଟି ସେମାନେ ଶିକାର କରିଥାନ୍ତି ସେ ଜନ୍ତୁ, ବିଭିନ୍ନ ଜନ୍ତୁଙ୍କ ଉପରେ। ଏବଂ ଅନ୍ୟ ଯୋଉଠି ସେଠି ଏଆଇ କ୍ୟାମେରା ରହିଛି, ନିଶ୍ଚିତ ଭାବରେ ସେଇ ଶିକାରୀ ମାନଙ୍କୁ ନିଶ୍ଚିତ ଭାବରେ ଶିକାରୀ ମାନେ ଧରା ପଡୁଛନ୍ତି ଏଆଇ କ୍ୟାମେରା ମାଧ୍ୟମରେ। ଅନ୍ୟ ପାଖରେ କହିପାରିବା, ଆଗକୁ ରହିଛି ଯେହେତୁ ପଣା ସଂକ୍ରାନ୍ତି ରହିଛି ଏବଂ ଯୋଉ ଅଖଣ୍ଡ ଶିକାର ଗୋଟେ ରହିଛି, ଅଖଣ୍ଡ ଶିକାର ନିଶ୍ଚିତ ଭାବରେ ଶିକାରୀ ମାନେ ଯାଆନ୍ତି ଏବଂ ସେମାନେ ଶିକାର କିଛି ନା କିଛି ଶିକାର କରନ୍ତି। ତେବେ ନିଶ୍ଚିତ ଭାବରେ ଏଆଇ କ୍ୟାମେରା ନିଶ୍ଚିତ ଯୋଉ ଲଗା ହେଇଛି ଏଆଇ କ୍ୟାମେରା, ନିଶ୍ଚିତ ଭାବରେ ସେ ଏଆଇ କ୍ୟାମେରା ଶିକାରୀ ମାନଙ୍କୁ ଧରିବାରେ ନିଶ୍ଚିତ ଭାବରେ ସହାୟକ ହବ। ଅନ୍ୟ ପାଖରେ କହିପାରିବା ଯେ ଆଜି ସେମାନଙ୍କୁ ବାରିପଦା ସେମାନଙ୍କୁ ଯୋଉ କୋର୍ଟରେ ସେମାନଙ୍କୁ ଫରୱାର୍ଡ କରାହେଇଛି ଏବଂ ପାଖାପାଖି 5 ଜଣ ଯୋଉ ଅଛନ୍ତି ଶିକାରୀ, ସେମାନେ ହଉଛନ୍ତି କୋଟରିଆ ଅଞ୍ଚଳ ବୋଲି ସୂଚନା ବି ଦେଇଛନ୍ତି ବନ ବିଭାଗ ଅଧିକାରୀ।
ବିଲକୁଲ, 5 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ ମଧ୍ୟ ସେମାନଙ୍କୁ କରାଯାଇଛି। ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ।